ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ବହୁତ ହି ଟେଷ୍ଟି ଡିଲିସିୟସ୍ ଦହି ପୋଟଳ। ସତରେ ବହୁତ ହି ଇଜି ରେସିପି, ସିଏ ପୁଣି ମୋ ଷ୍ଟାଇଲରେ ଆଉ ବିନା ପିଆଜ ରସୁଣ ଦେଇ। ଥରେ ଯଦି ଟେଷ୍ଟ କରିବେ, ଭୋକ ନ ଲାଗୁଥିଲେ ବି ମାଗି ମାଗି ଖାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ଦରକାର ମୋତେ ପୋଟଳ। ଏଠି ମୁଁ 10-12ଟି ପୋଟଳ ନେଇଛି ଆଉ ତାକୁ ଭଲରେ ଚୋପା ଛଡ଼େଇ ଛୁରୀରେ ହଉ କି ପନିକିରେ, ମୁଁ କିନ୍ତୁ ପନିକିରେ କରିଛି। ତାପରେ ତାକୁ ଭଲରେ ଧୁଆ ଧୁଇ କରି ତାର ଉପର ତଳକୁ କାଟିଦେଇ ତାପରେ ତାକୁ ଏଇଭଳି ଷ୍ଟାଇଲରେ କଟିଂ ଲଗେଇଛି। ଯେମିତି କଲେ ବି ଚଳିବ। କଟିଂ କରିଦେଲେ କ'ଣ ହେବ ନା ମସଲା ଇଜିଲି ଭିତରକୁ ଯାଇପାରିବ ଆଉ ଟେଷ୍ଟ ବି କରିବ ତରକାରୀକୁ। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇ ତାକୁ ହାତରେ ଭଲରେ ଗୋଳେଇ 2 ମିନିଟ୍ ଛାଡ଼ିଦେବା। ତାପରେ କଢ଼େଇରେ ତେଲ ଗରମ ହେବାକୁ ବସାଇ ଦେଇଥିଲି। ଆଉ ତେଲ ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ। ଆଉ ତେଲ ଗରମ ହେଇଗଲେ ଏ ପୋଟଳ ଗୁଡ଼ିକକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ବେଶୀ ଡିପ୍ ଫ୍ରାଏ ବି କରିବା ଦରକାର ନାହିଁ, ଜମା 80% ହେଇଗଲେ ତାପରେ ତାକୁ କାଢ଼ିଦେବା। ଏଠି ଦେଖିପାରୁଛନ୍ତି ପୋଟଳର କଟିଂ କେତେ ସୁନ୍ଦର ଭାବରେ ଦେଖାଗଲାଣି। ଏବେ ପୋଟଳ ଗୁଡ଼ିକ ତେଲରୁ ବାହାର କରି ଏ ଉଷୁମ ପାଣିରେ ପକାଇଦେବା, ଯେମିତି ପୋଟଳ ଆମର ପୁରା ସଫ୍ଟ ରହିବ, ନହେଲେ ଖାଇଲା ବେଳେ ସେ ଟିକେ ଚେମଡ଼ିଆ ଲାଗିବ। ବାକି ପୋଟଳ ମଧ୍ୟ ସେମ୍ ପ୍ରୋସେସରେ ଫ୍ରାଏ କରିନେବା। ତାରି ଭିତରେ ଆମେ ମସଲାକୁ ରେଡ଼ି କରିନେବା। ସେଥିପାଇଁ 2 ଇଞ୍ଚ କଟା ଅଦା ନେଇଛି, କଞ୍ଚା ଲଙ୍କା 2-3 ଖଣ୍ଡ ଆଉ ଗୋଟେ ବଡ଼ ଅଳେଇଚ, ତାପରେ ହାଫ୍ ଛୋଟ ଚାମଚ ଗୋଲମରିଚ। ଯେହେତୁ ଆକୁ ଆମେ ବିନା ପିଆଜ ରସୁଣ ବନାଉଛେ, ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇ ଆର ପେଷ୍ଟ ବନେଇ ନେବା। ତାପରେ ଆଉ ଗୋଟେ ବାଉଲରେ କିଛି ହଳଦୀ ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଗୋଟେ ଚାମଚରୁ ବି ଟିକେ କମ୍ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଏଥିରେ କିଛି ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ମିଶାଇ ନେବା। ତାରି ଭିତରେ ଆମେ ସବୁ ପୋଟଳକୁ ଫ୍ରାଏ କରି ଉଷୁମ ପାଣିରେ ପକାଇ ଦେଇଛେ। ଏଠି ପ୍ୟାନ୍ ବସାଇ ସେଥିରେ 3-4 ଚାମଚ ତେଲକୁ ଦେଇଦେବା। ଆଉ ତେଲ ଗରମ ହେଇଗଲେ ସେଥିରେ କିଛି ଖଣ୍ଡ ମସଲାକୁ ପକାଇଦେବା, କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଜିରା। ଯେମିତି ଟକାଟକ ଫୁଟିବା ଆରମ୍ଭ ହେଇଯିବ, ତାପରେ ସେଥିରେ ବଟା ହେଇଥିବା ଅଦା କଞ୍ଚା ଲଙ୍କା ପେଷ୍ଟକୁ ଦେଇ 1.5ରୁ 2 ମିନିଟ୍ ଜାରିଦେବା। ଆଉ ଜାରି ହେଇଗଲା ପରେ ତାପରେ ଯେଉଁ ଗୋଳା ହେଇଥିଲା ଗୁଣ୍ଡ ମସଲା ତାକୁ ଦେଇ ଆଉ 2 ମିନିଟ୍ ଜାରିଦେବା, ଯେ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି। ଆପଣ ଏଥିରେ ହେଙ୍ଗୁ ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପୁଅକୁ ତା ସ୍ମେଲ୍ ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ପକାଉନି। ମସଲା ଗୁଡ଼ିକ ଭଲରେ ଜାରି ହେଇସାରିଲା ପରେ ଏବେ ପୋଟଳ ଗୁଡ଼ିକ ପକାଇ ଭଲ ଭାବରେ ମସଲାରେ ଆଉ 2-3 ମିନିଟ୍ ଗୋଳେଇ ନେବା, ଯେମିତି ମସଲା ଗୁଡ଼ିକ ତା ଭିତରେ ପଶିଯିବ। ମସଲାର ପୋଟଳକୁ କଷିବା ଭିତରେ ଏଠି ମୁଁ କିଛି 5-6ଟି କାଜୁ ନେଇଛି ଆଉ 2 ଚାମଚ ଚାରୁମଗଜ। ଏଥିରେ ଆପଣ ଖାଲି କାଜୁ ବା ଚିନାବାଦାମ ଦେଇ ମଧ୍ୟ କରିପାରିବେ, ତା ଦ୍ୱାରା ଗ୍ରେଭିର ଟେଷ୍ଟ ଆହୁରି ବଢ଼ିଯାଏ। ତ ତା ପେଷ୍ଟକୁ ଏ ପୋଟଳରେ ଦେଇଦେବା। ଆଉ ଏଥିରେ ଆଉ ଟିକେ ଭଲ ଫ୍ଲେଭର ପାଇଁ ଅଳ୍ପ ଟିକେ ଜାଇଫଳକୁ ଗ୍ରେଟ୍ କରି ଦେଇଦେବା। ତାପରେ ସବୁକୁ ଆମେ 3-4 ମିନିଟ୍ ପାଇଁ ଭଲରେ ଗୋଳେଇ ନେବା। ଯେମିତି ଟିକେ କଷି ହେଇଯିବ, ତାପରେ ହାଫ୍ କପ୍ ଦହିକି ଏଥିରେ ଦେଇଦେବା। ଆଉ ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି କଷିବେ, ନହେଲେ ଦହି ଫାଟିଯାଇ ପୁରା ଦାନା ଦାନା ଯେମିତି ଦେଖାଯିବ, ଯେଉଁଟାକି ଆଖିକି ବି ଭଲ ଦେଖାଯିବ ନାହିଁ। ସେଥିପାଇଁ ସବୁଗୁଡ଼ିକୁ ଭଲ ଭାବରେ ମିଶାମିଶି କରିସାରିଲା ପରେ ଏଠି ହାଫ୍ କପ୍ ଉଷୁମ ପାଣିରେ 2 ଚାମଚ ଅମୁଲ ଗୋଳେଇକି ଦେଇଦେବା। ଆଉ ଯେଉଁ ପାଣିରେ ପୋଟଳକୁ ଭିଜେଇ ରଖିଥିଲେ ସେଥିରୁ ବି ଅଳ୍ପ ଦେଇଦେବା। ଗ୍ରେଭି ଆପଣ ବେଶୀ ମୋଟା ରଖିବେ କି ପତଳା ରଖିବେ ସେଇ ଅନୁସାରେ ପାଣି ଦେବେ। କମ୍ ପାଣି ଦେଲେ ଥିକ୍ ହେଇ ରହିବ ଆଉ ଟେଷ୍ଟ ବି ଭଲ ଲାଗିବ। ଆଉ ବେଶୀ ଯଦି ପାଣି ହେଇଯିବ ସେ ଭଲ ଲାଗିବନି, ସେ ପୁରା ଝୋଳ ଭଳିଆ ଯେମିତି ହେଇଯିବ। ତାପରେ ଏଥିରେ ହାଫ୍ ଚାମଚ ଚିନି ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବା, ଯାହାଦ୍ୱାରା ହାଲକା ହାଲକା ମିଠା ଆଉ କ୍ରିମି ଟେକ୍ସଚର ଆସିବ। 2-3 ମିନିଟ୍ ଫୁଟିଲା ପରେ ତାପରେ ସେଥିରେ ଟିକେ କସ୍ତୁରୀ ମେଥିକୁ ହାତରେ ମଗଚି ପକାଇଦେବା, ତା ଦ୍ୱାରା ଫ୍ଲେଭର ବି ଭଲ ବହୁତ ବଢ଼ିଆ ଆସିଥାଏ। ଆଉ ଲାଷ୍ଟକୁ ଟିକେ ଗରମ ମସଲା ଦେଇ ଗୋଳା ଗୋଳି କରି ରେଡ଼ି କରିଦେବା। ଆକୁ ଆପଣ ଦିନରେ ଖାଆନ୍ତୁ କି ରାତିରେ ଖାଆନ୍ତୁ, ଏଇଭଳିଆ ଗ୍ରେଭି ରହିଲେ ହିଁ ଦହି ପୋଟଳ ଖାଇବାରେ ଟେଷ୍ଟ ଲାଗେ। ଭାତ, ରୁଟି, ପରଟା ଆପଣ ଯାହା ସାଙ୍ଗରେ ଖାଆନ୍ତୁ, ଏ ଗରମ ଗରମ ଦହି ପୋଟଳ ସାଙ୍ଗକୁ ଟେଷ୍ଟଟା ପୁରା ଜବରଦସ୍ତ ଲାଗିବ। ଆଉ ଓଷାବାର ପାଇଁ ତ ଏ ରେସିପି ପୁରା ପରଫେକ୍ଟ ରେଡ଼ି। ଆପଣଙ୍କୁ କାହା ସାଙ୍ଗରେ ଲଗେଇ ଖାଇଲେ ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।